ଢେଙ୍କିକୋଟ_ସ୍ୱାସ୍ଥ୍ୟ_ଉପକେନ୍ଦ୍ର_ପାଲଟିଛି ଏଏନ୍ଏମ୍ଙ୍କ ବେଡ଼ରୁମ୍। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତଥା ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଢେଙ୍କିକୋଟର ସର୍ବପୁରାତନ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଏବେ ସ୍ୱାସ୍ଥ୍ୟ ଚିକିତ୍ସା ପରିବର୍ତ୍ତେ ଏଏନ୍ଏମ୍ଙ୍କ ବେଡ଼ରୁମ୍ ହୋଇଛି। ବାହାରକୁ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଲେଖାଯାଇଥିଲେ ମଧ୍ୟ ଏଠାରେ କୌଣସି ଚିକିତ୍ସା ପାଇଁ ବ୍ୟବସ୍ଥା ନାହିଁ। ଜନୈକ ଏଏନ୍ଏମ୍ ଏହାକୁ ନିଜର ପରିବାର ପାଇଁ ବେଡ଼ରୁମ୍ରେ ପରିଣତ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଆଶାକର୍ମୀମାନେ ଏଠାରେ ମାସିକିଆ ବୈଠକଠାରୁ ଆରମ୍ଭ କରି ଶିଶୁଙ୍କୁ ଟୀକା ଦିଆଯାଉଥିଲା। ମାତ୍ର ଗତକାଲି ଏଠାରେ ଟୀକା ଦେବାକୁ ଆସିଥିବା ମହିଳାଙ୍କୁ ନେଇ ଢେଙ୍କିକୋଟ ଅଙ୍ଗନବାଡ଼ି କେନ୍ଦ୍ରରେ ଟୀକା ଦିଆଯାଇଥିବା ଜଣାପଡ଼ିଛି। ଏଣୁ ସିଡିଏମ୍ଓ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.